ଗୀତା, ତମ ଘରେ କିଏ କିଏ ଅଛନ୍ତି?
ବୋଉ, ବାବା, ଜେଜ, ନନା, ତତ ନନା।
ପିଲାମାନେ, ଆଜି ଆମ କେନ୍ଦ୍ରକୁ ଗୋଟିଏ ଭାଇ ଆଉ ଗୋଟିଏ ଭଉଣୀ ଆସିଛନ୍ତି। ହେଲା, ଭାଇ ନା ଆୟୁଷ ଆଉ ଭଉଣୀ ନା ସୋନାଲି। ସିଏ ଆଜିଠୁ ତମମାନଙ୍କ ସାଙ୍ଗରେ ସାଙ୍ଗ ହେଇ ଖେଳିବେ, ଗୀତ ଗାଇବେ, ନାଚ କରିବେ ଆଉ ଗପ ଶୁଣିବେ ଏବଂ ପାଠ ପଢିବେ ମଧ୍ୟ।
ଆସିଲା ନୂଆ ଭଉଣୀ ଆସିଲା, ଆସିଲା ନୂଆ ଭାଇ ଆସିଲା, ଆସିଲା ନୂଆ ଭଉଣୀ ଆସିଲା, ଆସିଲା ନୂଆ ଭାଇ ଆସିଲା, ହସିଲା ଅଙ୍ଗନବାଡ଼ି ହସିଲା, ଆସିଲା ନୂଆ ଭଉଣୀ ଆସିଲା, ଆସିଲା ନୂଆ ଭାଇ ଆସିଲା। ଦିଦି ତାକୁ ସ୍ନେହ ଦେବେ, ଆମେ ସବୁ ଫୁଲ ଦବୁ। ଦିଦି ତାକୁ ଖେଳାଇବେ, ଆମେ ସବୁ ଖୁସି ହବୁ। ନୂଆ ସାଙ୍ଗ ପାଇ ମଜା ଲାଗିଲା। ଆସିଲା ନୂଆ ଭଉଣୀ ଆସିଲା, ଆସିଲା ନୂଆ ଭାଇ ଆସିଲା, ହସିଲା ଅଙ୍ଗନବାଡ଼ି ହସିଲା, ହସିଲା ଅଙ୍ଗନବାଡ଼ି ହସିଲା।
ଏଇଟା ହେଲା ପାଣି କଳ। ଏଥିରେ ଖାଇବା ପୂର୍ବରୁ ଆଉ ଖାଇବା ପରେ ହାତ ଧୁଅନ୍ତି। ହେଲା, ଆସ ପିଲାମାନେ, ଆସ। ତମ ଘରେ ପରିସ୍ରା ଲାଗିଲେ କୋଉଠିକି ଯାଅ? ପରିସ୍ରା ଘରକୁ ଯାଅ ତ? ଆଉ ସ୍କୁଲରେ ପରିସ୍ରା ଲାଗିଲେ ଏଇଟା ହଉଛି ସ୍କୁଲର ପରିସ୍ରାଗାର, ଏଇଠିକି ଯିବ। ହେଲା, ଆଉ ଖେଳିବ? ଖେଳିବ? ଚାଲ ଖେଳିବ, ଚାଲ। ଏଇଟା ହଉଛି ଖେଳିବା ଜାଗା। ଚାଲ ଚାଲ।
ମୁକ୍ତ ବାର୍ତ୍ତାଳାପ।
ପିଲେ, ଆଜି ଆମେ ଆମ ଘର ବିଷୟରେ କଥା ହେବା। ହେଲା, ଆମ ଘରେ ଆମ ବାପା ରୁହନ୍ତି, ମା ରୁହନ୍ତି, ଜେଜେବାପା ରୁହନ୍ତି, ଜେଜେମା ରୁହନ୍ତି, ଭାଇ ରୁହନ୍ତି, ଭଉଣୀ ରୁହନ୍ତି। ହେଲା, ମୁଁ ଯାହାକୁ ଏବେ ପଚାରିବି ସିଏ ଏବେ କହିବେ। ଦେବାଶିଷ, ତମ ଘରେ କିଏ ରୁହନ୍ତି? ହଁ। ବଳିଆ, ତମ ଘରେ କିଏ କିଏ ଅଛନ୍ତି? ବାପା, ବୋଉ। ସୋନି, ତମ ଘରେ କିଏ କିଏ ଅଛନ୍ତି?
ବୋଉ, ପୁଅ, ଜେଜେମା, ଜେଜେମା।
ହଁ। ଗୀତା, ତମ ଘରେ କିଏ କିଏ ଅଛନ୍ତି?
ବୋଉ, ବାବା, ଜେଜ, ନନା, ତତ ନନା।
କହିଲ ଦେଖି ଅଙ୍କିତା, ତମ ଘରେ କିଏ କିଏ ଅଛନ୍ତି?
ବୋଉ, ବାପା, ନାନୀ, ଟିକି ଝିଅ।
ଟିକି ଝିଅ ଅଛନ୍ତି? ଅଛି। ହଉ, ଆଉ ବୋଉ ତମର କଣ କରନ୍ତି?
ରୋଷେଇ କରନ୍ତି।
ଜିତୁ, କହିଲ ଦେଖି ତମ ଘରେ କିଏ କିଏ ଅଛନ୍ତି?
ବୋଉ, ବାପା, ମା, ମାମୁଁ, ଜେଜେମା।
ହଉ, ଆଉ ଜେଜେବାପା ତମକୁ ଗେଲ କରନ୍ତି? ହଁ, କହିଲ ଦେଖି ମୀନା, ତମ ଘରେ କିଏ କିଏ ଅଛନ୍ତି?
ବୋଉ, ବାପା, ପୁଅ, ନାନା।
ଆଚ୍ଛା, ତମକୁ ଏବେ କେତେ ଗୁଡ଼ିଏ ମୁଁ ଚିତ୍ର ଦେଖେଇବି, ସମସ୍ତେ ଦେଖିବ ତ? ହଁ, ହଉ। ଇଏ ହେଲେ ଜେଜେବାପା, ଇଏ ହେଲେ ଜେଜେମା, ଇଏ ହେଲେ ବାପା, ଇଏ ହେଲେ ବୋଉ, ଆଉ ଇଏ ହେଲେ ଭାଇ ଭଉଣୀ।
କହିଲ ଦେଖି, ଇଏ କିଏ? ହଁ, ଇଏ ହେଲେ ଜେଜେବାପା। ଆଚ୍ଛା, ତାପରେ ଆଉ ଗୋଟେ କାର୍ଡ ଦେଖାଉଛି। ଏବେ କହିଲ, ଇଏ କିଏ? ଇଏ ହେଲେ ଜେଜେମା। ଆଚ୍ଛା, କହିଲ ଦେଖି ଏବେ ଇଏ କିଏ? ଇଏ ହେଲେ ବୋଉ। ବୋଉ କଣ କରନ୍ତି? ଆଉ ତମକୁ ଖାଇବାକୁ ଦିଅନ୍ତିନି? ହଁ, ବୋଉ ଖାଇବାକୁ ବି ଦିଅନ୍ତି, ଗେଲ କରନ୍ତି, ରାତିରେ ଶୋଇଲା ବେଳେ ଗପ କୁହନ୍ତି, ନୁହେଁ? ଆଚ୍ଛା, କହିଲ ଦେଖି ଏବେ ଇଏ କିଏ? ଇଏ ହେଲେ ବାପା। ଆଚ୍ଛା, ଏବେ କହିଲ ଦେଖି ଇଏ କିଏ କିଏ? ହଁ, ଇଏ ହେଲେ ଭାଇ ଭଉଣୀ। ଇଏ ହେଲେ ଭାଇ ଭଉଣୀ। ଭାଇ ଭଉଣୀଙ୍କ ସାଥିରେ ତମେ କଣ କର? ହଁ, ଖେଳ ଖେଳ ନା ନାଇଁ? ଭାଇ ଭଉଣୀଙ୍କ ସାଥିରେ ଖେଳ ଖେଳୁ ନୁହେଁ? ଏବେ ଦେଖିଲ ଆମ ଘରେ କିଏ କିଏ ରୁହନ୍ତି? ଏବେ ଦେଖିଲ, ଇଏ ହେଲେ ଜେଜେବାପା, ଇଏ ହେଲେ ଜେଜେମା, ଇଏ ହେଲେ ବାପା, ଇଏ ହେଲେ ବୋଉ, ଆଉ ଇଏ ହେଲେ ଭାଇ ଭଉଣୀ। ଦେଖିଲ ସମସ୍ତେ? ଇଏ ହେଲେ ଆମ ପରିବାର। ଦେଖିଲ ସମସ୍ତେ?
ରଙ୍ଗ ଧାରଣା।
ପିଲାମାନେ, ଆଜି ଆମେ ରଙ୍ଗ ଚିହ୍ନିବା। ଏଇଟା ଦେଖିଲ ପିଲେ, କି ରଙ୍ଗ? ଲାଲ ରଙ୍ଗ। କହିଲୁ ସମ୍ବାରୀ, ଏଇଟା କି ରଙ୍ଗ?
ଲାଲ ରଙ୍ଗ।
ଏଇଟା ଦେଖିଲ, କି ରଙ୍ଗ? ରାଣୀ, କହିଲୁ ଏଇଟା କି ରଙ୍ଗ? ହଁ, ଏଇଟା କି ରଙ୍ଗ ଦେଖିଲ? ସୁକୁମତି, କହିଲୁ ଏଇଟା କି ରଙ୍ଗ? କି ରଙ୍ଗ? ନୀଳ। ଏଇଟା କି ରଙ୍ଗ? ହଳଦିଆ ନାଇଁ? ରାଣୀ, କହିଲୁ ଏଇଟା କି ରଙ୍ଗ? ଜ୍ୟୋତି ରାଣୀ, କହିଲୁ ଏଇଟା କି ରଙ୍ଗ? ଏଇଟା କି ରଙ୍ଗ? ହଁ, ଏଇଟା ବାଇଗଣୀ। ଜ୍ୟୋତି, ଏଇଠୁ ଗୋଟେ କାର୍ଡ ଉଠେଇଲୁ। ଦେଖିଲୁ ଏଇଟା କି ରଙ୍ଗ? ଦେଖ, ଏଇଟା କି ରଙ୍ଗ? ଲାଲ। ସମସ୍ତଙ୍କୁ ଦେଖା, ଏଇଟା ଲାଲ ରଙ୍ଗ। ସେ କହିଲା, ସେ ଠିକ କହିଲା, ସେ ଠିକ କହିଲା। ତ ସମସ୍ତେ ତାଳି ମାରିଲ। ତାହେଲେ ଆମେ ଆଜି କେତୋଟି ରଙ୍ଗ ବିଷୟରେ ଜାଣିଲେ? କେତୋଟି ରଙ୍ଗ ଚିହ୍ନିଲେ?
ସୁବାସିନୀ, ଆଜି ପିଲାମାନେ ଅଭ୍ୟାସ ପୁସ୍ତିକା କରିବେ, ହେଲା? ଆଉ ଶୁଣ, ତମେ 3ରୁ 4 ବର୍ଷ ପିଲାଙ୍କୁ ଦେଖ, ମୁଁ 4ରୁ 6 ବର୍ଷ ପିଲାଙ୍କୁ ଦେଖୁଛି। ଶୁଣ, ତାଙ୍କୁ ଗୋଲ ଭିତରେ ରଙ୍ଗ ଦେବାକୁ କହିବ, ବାମରୁ ଡାହାଣକୁ, ହେଲା?